ଜୁହାର, ଜୟ ମାଁ ସମଲେଇ, ଜୟ ମାଁ ଚନ୍ଦଲିପାଟ। ଆଶା କରୁଛେଁ ସମସ୍ତେ ଭଲସେ ଥିବେ, ଆମେ ବି ଭଲ୍ ଅଛୁଁ। ଆରୁ ଆଜିକା ଆମେ ଏଇଟା ଯାଉଛୁଁ ଘରକେ, ଚୈତ ପୂର୍ଣ୍ଣିମା ଲାଗି ବୋଲୁନ୍ ତ। ଆରୁ ଆମର୍ ଗାଁ ବଡ଼କଲ୍ଲି ଯାଉଛୁଁ। ଆରୁ ଏଇଟା କିନି ପେଟ୍ରୋଲ ଟାଙ୍କିନୁ ଟିକେ ପେଟ୍ରୋଲ ପକଉଛନ୍ ଚିନୁ ବାପା। ଆରୁ ଏଟା କିନି ପେଟ୍ରୋଲ ପକେଇ କରି ଫେର୍ ଆମେ ବାହାରିଲୁନ। ଖରା କଲାନ ବି କେତେ। ଆରୁ ଖରା ମାସେ ତ ଖରା କର୍ବା ନାଇକେ, ହେଲେ କିନି କାଁ କର୍ବ, ଖରା ମାସେ ବଲବ ଯେ 8-9 ବଜିଲେ କି କେତେନି କେତେ ଖରା କରି ନଉଛେ। ଯାଉଛୁଁ। ଏଇଟା ଦେଖୁନ୍ ରୁଢ଼େ ରୁଢ଼େ। ଆର୍ କିନି କାହିଁ କେତେ ଦୂର୍ ଗଲେ ଯାକି ସବୁଦିନ ମୁଇଁ କିନି ଗଲା ବେଲକେ ଘରୁ ବାହାରିଲେ କି ମତେ କିନି ଚିନ୍ତାଟେ ଲାଗ୍ସି। ଆର୍ କେତେ ଦୂର୍ ସେ ଗାଁ ପଡ଼େ ସେ ଗାଁ ପଡ଼ବା, ହିସାବ କିତାବ କରି କରି ଭାବି ଭାବିକରି ଦିନ ସରିଯାଏସି। ଆର୍ ଦେଖୁନ୍, ଏଇଟା କିନି ଆମର୍ ଓଭର ବ୍ରିଜ୍ ବନିଛେ। ଆମର୍ ରିଙ୍ଗ ରୋଡ଼ ବାଟ କରି ଯେନ୍ ତଲ୍ ବାଟ କରି ଯିବାର୍କେ ପଡୁଥିଲା, ରେଲ୍ ଲାଇନ୍ ପାର୍ ହେଇକରି। ରେଲ୍ ଲାଇନ୍ ପାର୍ ହେବାର୍କେ ପଡ଼ଲେ କିନି ରେଲ୍ ଯେଥିରେ ବି ଆଉଥିବା କିନି କେତନି ଅସୁବିଧା ହଉଥିଲା। ଆର୍ ଇହାଦେ କିନି ଏଇଟା ଓଭର ବ୍ରିଜ୍ ବନିଗଲାନ। ଏଟା ରିଙ୍ଗ ରୋଡ଼ ବାଟ କରି ସିଧା ଯାଇକରି ମାଁ ସମଲେଇ ମନ୍ଦିର୍ ନ ଯାଇକରି ଉତିରବେ। ଆରୁ ବହୁତ ସୁବିଧା ହେଲାନ। ଆର୍ ରାସ୍ତା ଓପନିଂ ହେଲାନ କିନି ଯେ ମୁଇଁ ନାଇଁ ଜାନି ପାରବାର୍ ତାଲି। ଆର୍ ତ ମୁଇଁ ନାଇଁ ଆଉଥାଇ ଇଆଡ଼କେ, ଏଇଟା ହେଇଯାଇଛେ। ଆରୁ ଏଇଟା ଦେଖୁନ୍, ଆମେ ପହଞ୍ଚି ପଡ଼ଲୁନ ଆମର୍ କୁଲତା ସମାଜର ମନ୍ଦିର, ମା ରାମଚଣ୍ଡୀ ମନ୍ଦିର। ଆରୁ ଏଟା କିନି ଲାଦିରପାଲିନୁ ଅଛେ। ଆର୍ ଆମେ କିନି ଏଟା ଗଲା ବେଲକେ କିନି ଟିକେ ମାଆଙ୍କୁ ଦର୍ଶନ କର୍ମୁ ଆର୍ ଯିମୁ ବୋଲିକରି ଏଇଟା ଅଟକିଛୁ। ଆରୁ ଚାଲୁନ୍ ଯିମା ମନ୍ଦିର ଭିତରକେ, ମାଆଙ୍କୁ ଦର୍ଶନ କର୍ମା, ତାରପରେ କିନି ଫେର୍ କଥା ହେମା। ଦେଖୁନ୍, ସବୁଆଡ଼େ ମୁଇଁ ଟିକେ ଟିକେ ଭିଡ଼ିଓ କରୁଛେ ଏଇଟା। ଆରୁ ଖରା କରୁଥିଲା ବୋଲେ କିନି ଭଲ୍ କରି ନାଇଁ ଦେଖି ହଉଥାଇ। ଆରୁ ଏଇଟା କିନି ଛୁଆମାନଙ୍କୁ ଭିଡ଼ିଓ ଟିକେ କର ତ ବୋଲିକରି ମୁଇଁ ମୋବାଇଲ୍ ଦେଇ ଦେଇଥିଲି। ଆରୁ କିନି ମୁଇଁ ଏଇଟା ଦେଖୁଛେ, ଇଆଡ଼େ କାଣା ଆମର୍ ବ୍ୟାନର୍ଟେ ଲଗା ହେଇଛେ ବୋଇଲେ କିନି କାଣା କାଣା ବୋଲିକରି ଦେଖୁଥିଲି ଯେ କିନି ମୋର୍ ଆଁଖ୍ ତ ଏନ୍ତେ ନାଇଁ କମ୍ ଦିଶୁଛେ, ଖରା ତ ନାଇଁ ଦିଶବାର୍ ବୋଇଲେ ମୁଇଁ ପଢ଼ି ନାଇଁ ପାରଲି। ଆର୍ ଆଜି ଏନୁ ଗୁଟେ କିନି ହଉଛେ ନବରାତ୍ର ପୂଜା ବି ହେବା ଆଜିକା, ଚୈତ ପୂର୍ଣ୍ଣିମା ଲାଗି ବୋଲୁନ୍ ତ। ଆଉ ବହୁତ ଧୁମଧାମରେ ଯାତ୍ରା ହେବା ବୋଲି କହୁଥିଲେ। ଆମେ ତ ଗାଁକେ ବାହାରିଲୁନ, ଆର୍ କେନ ଅଟକି ହେବା, ଆଉ ନାଇଁ ଅଟକି। ଆର୍ ଏଇଟା ଆମେ ପହଞ୍ଚି ପରିଲୁନ ଇହାଦେ କିନି ବରଗଡ଼ ବ୍ରିଜ୍। ଆମର ଏଇଟା କେନ୍ ଗାଁ ଏଇଟା? ବରଗଡ଼ର ସେ ଅମାପାଲି ବ୍ରିଜ୍ ବୋଇଲେ ଏନୁ ଏଇଟା ଆମେ ଏଇଟା ଯାଉଛୁ। ଆର୍ କିନି ଏଇଟା ବାଟେ ଟିକେ ଫେର୍ ଅଟକିଲୁ। ଆର୍ ଏଇଟା ଅମାପାଲି ଛକେ ନାସ୍ତା ଟିକେ କରୁ ବୋଇଲୁ। ଆର୍ ଛୁଆମାନେ କିନି ପଛେ ଥିଲେ ବୋଇଲେ ତାହାକୁ ମୁଇଁ ଟାକିଥିଲି। ଆଉ ଚିନୁ ବାପା ଖାଇଦେ, କେତେବେଲେ ତକ୍ ଅଟକିଥିବୁ, ଛୁଆମାନେ କେନ୍ ବାଟୁ ଆଇବେ, କେନ୍ଦ୍ରି ବୁଲିକରି ଆଇବେ, ଖାଇକରି ବି ଆଇବେ ବୋଲୁଥିଲେ ଯେ ମୁଇଁ ନାଇଁ ବୁଆ ଟାକିଥିସି ବୋଲିକରି ଟାକିଥିଲି। ଆର୍ ଏଇଟା ଦେଖୁନ୍, ଆମେ ଛେନାପୋଡ଼ ଖାଉଛୁ ଇହାଦେ। ଆଉ କିନି ନା ବରା ସିଙ୍ଗଡ଼ା ଖାଇସାରିଲୁ। ଆର୍ କିନି ଛୁଆମାନଙ୍କୁ କାଣା ଖାଇବ ବୋଇଲେ ଚିନୁ ବାପା ଯେ ଛୁଆମାନେ କହୁଥିଲେ ମିଠା ଖାଇମୁ ବୋଲି। ଫେର୍ କାଣା ଭାବିଲେ କି ଜାନେ, ଆର୍ ଛେନାପୋଡ଼ ଟିକେ ଖାଇମୁ ବୋଇଲେ ଆର୍ ଖାଇଲେ। ଆର୍ ତାପରେ କିନି ଆମେ ଖାଇ ଖୁଆ କରି ନାସ୍ତା ଖାଇସାରିଲୁ। ଆର୍ ତାପରେ କିନା ବାହାରିଲୁନ ଫେର୍ ଯିବାର୍କେ ଘରକେ। ଆର୍ ଏତ୍କି ଦୂର ଆଇବ ଆରୁ ବାଟେ ନାସ୍ତା ଟିକେ ନାଇଁ କଲେ ନାଇଁ ହୁଏ। ବାକି କରି ଖରା ମାସର୍ ଦିନ ବୋଲିକରି କିନି ଏଥିନି ଟିକେ ହଇରାଣ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆର୍ ମତେ କିନି ଖରା ମାସେ କାହିଁ ଯାତି ବାଇ ନାଇଁ ଲାଗେ ଯେ କାଁ କରବ, କବାର୍ ପଡ଼ଲେ ତ ନାଇଁ ଗଲେ ନାଇଁ ଚଲେ। ଆରୁ ନାଇଁ ଗଲେ ହେବା କେଁ ହେଲେ। ଆରୁ କିନି ମୁଇଁ ତା ଛାଁ ତଲ୍ ଟିକେ ଟିକେ ଦେଖିଲେ କିନି ମତେ ଭଲ୍ ଲାଗ୍ସି। ଛାଁ ତଲେ ତଲେ ସବୁଆଡ଼େ ଗଛ ଲାଗିଛି, ତାର୍ ମୁଇଁ ଛାଁ ତଲେ ତଲେ ଯାତି ବାଗି ଲାଗ୍ସି।
ଆଁ।
ଆରୁ ହେଲେ କାଁ କରବ, ସବୁଆଡ଼େ କହୁଥିବା କାଁ।
ଦହି ବୁନି ଭାତ ଖାଅ, ଭଲ ଲାଗୁଛି ରେ ବାବୁ।
ଘରକେ ପହଞ୍ଚିଲୁ ନା, ଘରକେ ପହଞ୍ଚିଲୁ। ଆର୍ ରନ୍ଧା ବଢ଼ାଟା ମୁଇଁ ଆର୍ ଭିଡ଼ିଓ ନାଇଁ କରିନ ବୋଲନ୍ ତ।
କେତେ ମୋଟା ଯେ ଆମ୍ ଖଟା ବନେଇଛେ ବୁଆ।
ଏଇଟା ଦେଖୁନ୍, ସମସ୍ତେ ଖାଇ ବସିଛନ୍ ମୋର୍ ଛୁଆମାନେ ସଭେ। ଆରୁ କିନି ଚିନୁ ବାପା ଆରୁ ଚିନୁ କାକା ମାନେ ସବୁ ଏଇଟା ଖାଇ ବସିଛନ୍। ଆଉ ଜଣେ ନିହେ ଆସନ୍ତାଲି, ସେ ଯାଇଛନ୍ ଦୁକାନକେ, ଆମର୍ ଘେରେଜ୍ ଦୁକାନକେ ଯାଇଛନ୍।
ମେଲା ମେଲା ଦହି ରଖିନୁ ବୋଲି ମେଲା ରଖିଲୁ ଭା।
କମ୍ପାନୀ ଦୁକାନ ଆମର୍ ଗ୍ୟାରେଜ୍ ଅଛି। ଆରୁ ସେ କାମ ଯାଇଛନ୍ ଯେ ନିହେ ଆସନ୍ତାଲି। ଆର୍ ଏଇଟା କିନି ମୋର୍ ଦେରେନ୍ ମାନେ, ଆମର୍ ଚିନୁ ବାବୁ ଝିଅମାନେ ଦୁଇଟା ଦଉଛନ୍।
ଥାଉ ଥାଉ, ମୁଇଁ ନୁନ୍ ଟିକେ ଦେଇଦେ।
ଆର୍ ମୁଇଁ ବସିକରି ଭିଡ଼ିଓ ଟିକେ କରୁଛେଁ।
କିଛି ନାଇଁ ହୁଏ, କିଛି ନାଇଁ ହୁଏ।
ଆରୁ ଆଜକା ହେଇଥିଲା ଦାଏଲ୍ ତରକାରୀ, ଖଟା ଆର୍ ଦହି ବୁନ୍ଦି।
ଭଲ ଲାଗବା, ଖାଇଦିଅ।
ଚିନୁ ବାବୁ ହେଲା ଯେ ଫେର୍ କିନି ଦହି ଆରୁ ବୁନ୍ଦି ଆନିଥିଲା ବୋଇଲେ କିନି ଆର୍ ଝିଅମାନେ ବନାବୁନି କଲେ, କାଣା କଲେ, ମୁଇଁ ଆର୍ ନାଇଁ ଯାଇନ ସିଆଡ଼କେ।
ଆମର ବାବୁ କେତେ ମୋଟା ହେଲାନ ଦେଖ, ଫେର ସେ ହାତ ନେଲୁ। କାଇଁ ତ ଖାଉଛୁ?
କାଁ କରିଲେନି, ଆମର୍ ଉପରେ କିନି ଖରା କରୁଥିସି, ଆମେ ଉପରଟା ଆଡ଼ବେଷ୍ଟର କରିଛୁଁ।
କିଛି ତୋର ନାହିଁ, ଖାଲି ଭାତ ଖାଉଛୁ। ଇଏ ଖାଲି ଭାତ ପରେ ଖାଉଛୁ ରେ।
ହଁ, କାଁ ବୋଲୁଥିଲ? ହଁ,
ନୁନି,
ଅଟା ହେଇଯାଇଛି
ଏ ନୁନି।
ବୋଲେ କେନୁ ରଖିଛନ୍? କେନ୍ତା ନଟ୍ ବାତି କରିଛୁ ବୋଲେ ମୁଡ଼ା ମୁଡ଼ା ବି ପାଇଥିବା କାହିଁ। ଦେଖୁନ୍, ଆରୁ କିନି ମୁଇଁ ଘର୍ ଆରୁ ସବୁ ସରିଲା। ଆର୍ ଇଟା କିନି ଆମେ କିନି ଆସିଛୁ ଯେନୁ ଆମର୍ ଚନ୍ଦଲିପାଟ ମନ୍ଦିର ଅଛି। ଆରୁ ସେନୁ କିନି ଇଟା ରାତିରେ ଯାତ୍ରା ହଉଛେ କାଁ କରି ଆରୁ ସେନୁ ଯାତ୍ରା ହେସି। ଆର୍ ଇଟା କିନି ଏଠାନେ କିନି ଲୋକ୍ ଦେଖୁନ୍ କେତେ ଭିଡ଼୍। ଆର୍ କିନି ବଇଲ୍ ନାଇଁ ଆବାର୍ ତାଲି। ଆରୁ ବଇଲ୍ ଆସିଲେ କିନି ଇଟା ଏଠାନେ ପୂଜା ମୂଲ୍ ହେବା ତେରୁ। ଆରୁ ଆମେ କିନି ଇଟା ସଭେ ଆଇଛୁ, ଆମର୍ ମାଇ ପିଲା ସଭେ ଆସିଛୁ ଏଠାନ୍କେ। ଆର୍ କିନି କେତେ ରାତ୍ ହେଲାନ ଆରୁ ବଇଲ୍ ନାଇଁ ଆବାର୍। ଆରୁ କେତେ ଲୋକ୍ ବି ଉଠି ଉଠିକରି ପଲେଇ ଯାଉଛନ୍, ଫେର୍ ଆସିକରି ବସୁଛନ୍। ଆରୁ କିନି ଅଧା ଲୋକ୍ ଭିତ ଭିତେଇ ଯାଏସନ୍ ବି ଜହ ବେଲେ ବସଲେ। ଆରୁ ଆମର୍ ଗାଁନୁ ରାମଲୀଳା ବି ହଉଛେ। ଆର୍ ଇଟା କିନି ଯାତ୍ରା ଅଧା ହେଲେ ବଇଲ୍ ଆସିକରି ଅଧାତିଆ ଯାତ୍ରା ହେଲେ ତେହେରୁ କିନି ସିଆଡ଼େ ରାମଲୀଳା ହେସି। ଆରୁ ରାମଲୀଳା ବି ଭଲ୍ ହେସି। ଆର୍ ମୁଇଁ ରାମଲୀଳା ନିକେ ଯିମି ବୋଲିକିରି ଭାବୁଥିଲି ଯେ କିନି ଯାଇ ନାଇଁ ପାରିଲିନ, ମତେ କିନି ଭଲ୍ ନାଇଁ ଲାଗ୍ଲା। ଆର୍ କିନି 12, 12:30 ତକ୍ ରହିଗଲି ବେଲିକେ କିନି ଆର୍ ସିଆଡ଼କେ ଯିବାର୍ ଲାଗି ଭଲ୍ ନାଇଁ ଲାଗଲା। ଆର୍ ଗୁଟେ କଥା, ଦିନ ଯାକେ ଘାଣ୍ଟି ହେବ, ଖରା ଖରା ତୁ ଆଏବ, ଫେର୍ ଆଏଲେ ଦିନେ ଯାକେ ରନ୍ଧା ବଢ଼ା ଖୁଆ ପିଆ କବାର୍ କମ୍। ସେ ପୂଜା ଖାଲି ଚନ୍ଦଲିପାଟ ମନ୍ଦିର ଗଲୁ ଯେ ଖଞ୍ଜା ପାତି କରା କରି କଲୁ ବୋଲିକି କିନି ମତେ ଟିକେ ହଇରାଣ ଲାଗ୍ଲା। ଆର୍ ମୁଇଁ ରାମଲୀଳା ନାଇଁ ଦେଖି ଯେ ନାଇନ। ଆର୍ କିନି ଦେଖୁନ୍ କେତେ ଲୋକ୍, କେତେ ଭିଡ଼ ଅଛନ୍। ଆର୍ କିନି ଏଇଟା କିନି ଆମର୍ ଗାଁର ଇଷ୍ଟ ଦେବୀ ଚନ୍ଦଲିପାଟ। ଆର୍ କିନି ଜାଣା ମାନସିକ କରବ ସେଟା ହେସି। ତାର୍ ମାନେ ଭକ୍ତି ଆକାରେ ନିଜର ବିଶ୍ୱାସ ରଖବାର୍ କଥା। ଆର୍ କିନି ଖାଲି ତ ହେନ୍ତି ପୂଜାଟେ କରିଦେଲେ ନାଇଁ ହୁଏ, ମା'କୁ ଡାକିଦେଲେ ନାଇଁ ହୁଏ, ସେ ତ ଜଗତର ମା ଏ, ସମସ୍ତଙ୍କର ହାରି ଗୁହାରି ଶୁନବେ। ବାକି କିନି ବହୁତ କଥା ତ ଅଛି, ପଥର ଗୁଟେକେ ବି ଯଦି ଟିକେ ଦେବୀ ବୋଲି ମାନମା, ସେଟା ଦେବୀ ଆନ୍ ଆରୁ ଦେବତା ବନି ଯାଏସନ୍। ଆର୍ କିନି ମନର୍ କିନି ଖାଲି ଗୁଟେ କଥା, ମନ୍ର ସବୁବେଲେ ସଫା ନିର୍ମଲ ରଖୁଥିବାର୍ କଥା। ନିର୍ମଲ ମନେ ଯଦି ବି ଭକ୍ତି କରବ କିନି ଭଗବାନଙ୍କୁ ନିଶ୍ଚୟ ପାଇପାରବ। ଆରୁ ନିର୍ମଲ ମନେ ତ ଭକ୍ତି ନାଇଁ କଲେ ନାଇଁ ପାଇପାରବ। ଆର୍ ଖାଲି ହେନ୍ତି ଡାକିଦେଲେ, ମନ୍ ଥିବା ନାଇଁ ଥିବା ଡାକିଦେଲେ ନାଇଁ ହୁଏ। ଆରୁ ଦୃଢ଼ ପ୍ରତିଜ୍ଞା ରଖିଲେ ବାଧ୍ୟ ସେଟା ଡାକ୍ ଶୁଣୁଛନ୍ ବି ମା। ଆର୍ ଆମର୍ ମା ଚନ୍ଦଲିପାଟ, ଆମର୍ ମା ଇଷ୍ଟ ଦେବୀ ବହୁତ ତାର୍ ମାନେ ଏଇଟା ଆମର୍ ତ ପୂର୍ବପୁରୁଷରୁ ଏଇଟା ଅଛି। ଆମେ ତ ମୁଇଁ ତ ନାଇଁ ଜାନି, ମୁଇଁ ପୁରା ଛୋଟ୍ ଦିନୁ ଆର୍ ଆମର୍ ଆଉ ଛୋଟ୍ ଦିନୁ ତାର୍ ମାନେ ଜାନିଛେଁ। ଆଉ ତ ଆମର୍ ଅଜା ପନଅଜା ମାନେ ବି କହନ୍, ମୋର୍ ଅଜା ମାନେ ବି କହନ୍, ଏଇଟା ଏନ୍ତା ହେସି ସେନ୍ତା ହେସି, ତାର୍ ମାନେ ସତ୍ ବୋଲିକରି। ଆର୍ କିନି ଦେଖୁନ୍, ଲୋକ୍ ଦେଖୁନ୍ କେତେ ଭିଡ଼ ଆଜି। ଆଉ ଆଗରୁ କିନି ଆସୁଥିଲେ ଆମର୍ ଚନ୍ଦଲିପାଟ, ଝାରଖଣ୍ଡିଆନ୍ ସବୁ ଆଉଥିଲେ। ଆର୍ ଇହାଦେ ମୁଇଁ ତ ଏଇଟା କିନି ଯେତେ ଦିନ ଆମର୍ ବଡ଼କଲ୍ଲିନୁ ଗଲିନ ରହିଲିନ ବାହାରେ, ମୁଇଁ କେଭେ ସେତ୍କି ଦିନ ନାଇଁ ଦେଖିଥାଇ। ଆଜିକା କିନି ମତେ କେତେ ଭଲ୍ ଲାଗୁଛି। କାଁ କରି ବୋଇଲେ କିନି ମୁଇଁ ଆସିଲି ବୋଇଲେ ପହଞ୍ଚି ପାରିଛେ ଖଲାନିକେ ବୋଲିକରି। ଆରୁ ମତେ କେତେ ଭଲ୍ ଲାଗୁଛି, କେତେ ଖୁସି ଲାଗୁଛି। ସମସ୍ତଙ୍କୁ ଦେଖୁଛେ, କେଭେ ନା ଦେଖିଥିବୁ ଯାହାକେ ବି କିନି କେଭେ ବୋଲେ ଯେତେ ଦିନ ମୁଇଁ ଗଲିନ ବଡ଼କଲ୍ଲି ଛାଡ଼ିକରି, ଯେନ୍ମାନଙ୍କୁ ନାଇଁ ଦେଖିଥାଇ ବି ଏଇ ଜାଗାକେ ଆସିଲି ଯେ ସେମାନଙ୍କୁ ଭେଟି ପାରିଲି, ଦେଖିପାରିଲି। ଆର୍ କିନି ଆଜିର ଭିଡ଼ିଓଟା ଏନ୍ତା ଥିଲା। ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କି ନାଇଁ ଭୁଲବେ। ଆଉ କିନି ଫ୍ୟାମିଲି ଫ୍ରେଣ୍ଡ ମାନେ।